ଦେଶରେ କରୋନା ଭୂତାଣୁର ଏକ୍ସଇ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିବା କଥା ବୃହତ ମୁମ୍ବାଇ ନଗର ନିଗମ ପକ୍ଷରୁ ଘୋଷଣା କରାଯିବାର କିଛି ଘଣ୍ଟା ମଧ୍ୟରେ ତାକୁ ଖଣ୍ଡନ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବିଜେପି ପ୍ରତିଷ୍ଠା ଦିବସରେ କହିଲେ ମୋଦି, ଦୃଢ଼ତା ସହ ମାନବିକତା କଥା କହୁଛି ଭାରତ। କ୍ରାଇମବ୍ରାଞ୍ଚ ଆଗରେ ମୁହଁ ଖୋଲିଲେ ଶର୍ମିଷ୍ଠା। କହିଲେ, ଚିପ୍ ପାଇଁ 10,000 ଟଙ୍କା ମାଗୁଥିଲା ମାନସ। ଉତ୍କଟ ହେବାରେ ଲାଗିଛି ଶ୍ରୀଲଙ୍କା ଆର୍ଥିକ ସଙ୍କଟ। ସମସ୍ୟା ଭିତରେ ଦେଶରୁ ଏମର୍ଜେନ୍ସି ଉଠାଇଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ। ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟରେ 12 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି, ଦୁଇ ଅଭିଯୁକ୍ତ ଗିରଫ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 41.8 ଡିଗ୍ରୀ ସହ ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା ରେକର୍ଡ। ଭୟଙ୍କର ହେଲାଣି ଶ୍ରୀଲଙ୍କା ସ୍ଥିତି, ମିଳୁନି ଖାଦ୍ୟ ପାନୀୟ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଘେରିଲେ ଲକ୍ଷାଧିକ ଛାତ୍ରଛାତ୍ରୀ। ଆଜି ସରିଲା ପୌରାଞ୍ଚଳ ଉପାଧ୍ୟକ୍ଷ ନିର୍ବାଚନ। ପେଟ୍ରୋଲ ଡିଜେଲ ଦର ଆହୁରି ବଢ଼ିବ। 16 ଦିନରେ ବଢ଼ିଲାଣି 11 ଟଙ୍କା। ମାଲକାନଗିରିରେ 118 ଛୁଇଁଲା। ଗତକାଲି ଆଇପିଏଲ୍ ମ୍ୟାଚରେ ପୁଣି ହାରିଲା ମୁମ୍ବାଇ। ପ୍ୟାଟ୍ କମିନ୍ସଙ୍କ ଛକା ଚୌକା ବର୍ଷାରେ ଜିତିଲା କେକେଆର୍। ରୁଷ ଉପରେ ନୂତନ କଟକଣା ଲଗାଇଲା ଆମେରିକା। ରୁଷ ବ୍ୟାଙ୍କ ସହିତ ପୁଟିନଙ୍କ ଝିଅକୁ କଲା ଟାର୍ଗେଟ। ଚୀନର ସାଂଘାଇରେ ଅଣାୟତ୍ତ ହେଉଛି କରୋନା ସଂକ୍ରମଣ। ଖାଦ୍ୟ ସାମଗ୍ରୀ ପାଇଁ ସଂଘର୍ଷ କରୁଛନ୍ତି ଲୋକ। ନିର୍ଭୟା ପାଣ୍ଠିରୁ 2021 ଏବଂ 22ରେ ଓଡ଼ିଶାକୁ ମିଳିଛି 26.54 କୋଟି ଟଙ୍କା। ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଭିଜିଲାନ୍ସ ଚଢ଼ଉ ଘଟଣା, ବହୁ ବେନାମୀ ଆକାଉଣ୍ଟ ଠାବ। ମୃତ ଶାଶୁଙ୍କ ନାଁରେ 64 ଲକ୍ଷ ଟଙ୍କା ଜମା। ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣା, ଜାମିନ ନାମଞ୍ଜୁର ପରେ ଜେଲ୍ ଗଲା ଅଭିଯୁକ୍ତ। ୟୁଏନ୍ଏଚ୍ଆରସିରୁ ରୁଷିଆ, ଚୀନ ଓ ପାକିସ୍ତାନକୁ ବାହାର କରିବା ଲାଗି ଜେନେଭା ଶିଖର ସମ୍ମିଳନୀରେ ୟୁଏନ୍ ୱାଚର ଦାବି। ଖରା ଆରମ୍ଭରୁ ଶୁଖିଲାଣି ମହାନଦୀ। ଛତିଶଗଡ଼ ଅଟକାଇଛି ପାଣି, ଓଡ଼ିଶାରେ ଉପୁଜିଲାଣି ସମସ୍ୟା।